कुछ नहीं है दोस्त, ऐसे है यार, बढ़िया चीज है।
तो भाई वो सिलाई बना रहा है भाई।
वीडियो बना रहे हो या ब्लॉगिंग कर रहे हो?
ब्लॉगिंग है। हाय बोलो भाई।
हाय, मेरा दोस्त भाई का वीडियो वायरल चल गया, 50 मिलियन एसएससी का, अगर का मेरा भाई का वीडियो।
ठीक है भाई, thanks.
Million views गया उसका, 15 मिलियन।
ठीक है ଭାଇ, thanks. ଶଙ୍ଖ ଜିନିଷ ଦେଖନ୍ତୁ ମିଳୁଛି, ଗଣପତି। ଦେଖନ୍ତୁ, ଏଠି ଗୋଟେ ଗାନ୍ଧୀ ମେମୋରିଆଲ ଗୋଟେ ଅଛି। ଚାଲନ୍ତୁ ଆଗକୁ ଯିବା, ଗାନ୍ଧୀ ମେମୋରିଆଲ ଦେଖିବା। ଦେଖନ୍ତୁ, ଏଠି ଚପଲ ରଖିକି ଯିବେ। ଗାନ୍ଧିଜୀଙ୍କ ମେମୋରିଆଲ ଦେଖନ୍ତୁ, ମହାତ୍ମା ଗାନ୍ଧୀ ତାଙ୍କ। Be the change you want to see in the world. ଗାନ୍ଧିଜୀଙ୍କର ବହି ସବୁ ଅଛି, ଗୀତା ଯେଉଁ ଲେଖିଛନ୍ତି। ଗାନ୍ଧିଜୀଙ୍କର ଏଇଟା ପିଲାଦିନ ଫଟୋ, M K Gandhi at Porbandar, age 7। ଯେତେବେଳେ ସେ 7 ବର୍ଷର ହେଇଥିଲେ, ତାଙ୍କ 7 ବର୍ଷର। ତ the house at Porbandar, Gujarat, where Mahatma Gandhi ଯେଉଁଠି ଜନ୍ମଗ୍ରହଣ କରିଥିଲେ ତାଙ୍କ ଘର ସେଇଟା। ଆଉ ତଳେ ଯେଉଁଟା ଅଛି ଗାନ୍ଧୀ ହାଉସ୍ ଆଟ୍ ରାଜକୋଟ, ତାଙ୍କର ଗୋଟେ ଘର ଥିଲା ରାଜକୋଟରେ, ସେଇ ଘର ଏଇଠି ତାଙ୍କର ଦେଖନ୍ତୁ। ଏବେ ଆଗକୁ ଦେଖନ୍ତୁ ମଧ୍ୟ ଏଇଠି ଗାନ୍ଧିଜୀଙ୍କ ଦେଖନ୍ତୁ, ଏଇଟା ଗୋଟେ ଫଟୋ ତାଙ୍କର, ଯେତେବେଳେ ଲ କରୁଥିଲେ ସେଇ ଟାଇମ୍ର ଫଟୋ। ତ ଇଏ ହେଉଛନ୍ତି ତାଙ୍କ ପିତା କରମଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ। ଇଏ ତାଙ୍କ ମାତା ମଦର ପୁତଲିବାଇ, ପୁତଲିବାଇ ତାଙ୍କ ମା। Drawing at early years of legal practice. ଯେତେବେଳେ ସେ ଲ କରୁଥିଲେ, ଏଇଟା ସେଇ ଟାଇମ୍ର ପ୍ରାକ୍ଟିସ୍ କରୁଥିଲେ ଓକିଲାତି ପାଇଁ, ସେଇ ଟାଇମ୍ର ଏଇ photo. In the uniform of the group leader of the teacher hair crops. ତାଙ୍କ କସ୍ତୁରିବା ତାଙ୍କ ପିଲା ଛୁଆ ମାନେ ଗାନ୍ଧିଜୀ, ତାଙ୍କ ସ୍ତ୍ରୀ ସବୁ ଅଛନ୍ତି। ଗାନ୍ଧୀ ତାଙ୍କ ଭାଇ ଲକ୍ଷ୍ମୀ ଦାସ ତାଙ୍କ ଭାଇ। ଏଇଟା ଗାନ୍ଧିଜୀଙ୍କର ଗୋଟେ ଫଟୋ, ଗାନ୍ଧିଜୀ ତାଙ୍କ ସ୍ତ୍ରୀଙ୍କ ସହିତ। ଗାନ୍ଧିଜୀ ଯେତେବେଳେ ବୁଢ଼ା ହେଇଥିଲେ କସ୍ତୁରବାଙ୍କ ସହିତ।
ତାପରେ ଯେବେ ରିଟର୍ଣ୍ଣ ହେଇଥିଲେ ଗାନ୍ଧୀ, ରିଟର୍ଣ୍ଣ ଅଫ୍ ଇଣ୍ଡିଆ, ତାଙ୍କର ଏଠି ଫଟୋ ଗୋଟେ ଅଛି। ଦେଖନ୍ତୁ, ଏ ଗାନ୍ଧିଜୀ ଉପରେ ଅଛନ୍ତି। ଏଠି ଗାନ୍ଧିଜୀ ଏଠି ଆମର ଅଛନ୍ତି। ଗାନ୍ଧିଜୀଙ୍କ ପୁରା ଫଟୋ ଦେଖନ୍ତୁ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ତାଙ୍କ ଜୀବନ ମାନେ ଯାହା ଯାହା ଘଟିଛି, ଯାହା ସେ ବ୍ୟବହାର କରନ୍ତି, ଯାହା ପାଠ ପଢ଼ିଥିଲେ, ଯାହା ବି ସେ କିଛି କରିଥିଲେ, ସବୁ ଏଠି ଚିତ୍ର ଆକାରରେ ସବୁ ରଖାଯାଇଛି। ତ ସବୁ ଆପଣ ଦେଖିଲେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କନ୍ୟାକୁମାରୀର ଯେଉଁ ସମୁଦ୍ର ଅଛି, ତା ପାଖରେ ହିଁ ଏଇଟା ଗାନ୍ଧୀ ମେମୋରିଆଲ ଯେଉଁ ଅଛି ମ୍ୟୁଜିୟମଟା, ସେଟା ହିଁ ତା ପାଖରେ ଅଛି। ଦେଖନ୍ତୁ, ସାଇଡ଼୍ରେ ସମୁଦ୍ରଟା ପୁରା ପାଖରେ ଲାଗିଛି। ତ ଯଦି ସମୁଦ୍ର ମଜା ନେବାକୁ ଚାହୁଁଛନ୍ତି, ମାନେ ଟିକେ ଗାଧୋଇବାକୁ ଚାହୁଁଛନ୍ତି, ତ ସେଇଠି ଯାଇକି ଗାଧୋଇ ପାରିବେ। ଦେଖନ୍ତୁ, ସେଠି ଏବେ ଗାଧୋଉଛନ୍ତି ଲୋକମାନେ। ସେଇ ଆର ବାଟେ ହିଁ ରାସ୍ତା ଅଛି ଯିବାକୁ। ସେ ବାଟେ ଯାଇକି ସେଇଠି ଦେଖନ୍ତୁ, ସେ ଯେଉଁ ଗେଟ୍ ଅଛି, ସେଇଠି ଯାଇକି ଆପଣ ଗାଧୋଇ ପାରିବେ। ତ ଏଇଟା ରହିଲା ଆମର ଯେଉଁ ଗାନ୍ଧୀ ମ୍ୟୁଜିୟମ୍, ଗାନ୍ଧିଜୀଙ୍କର ମ୍ୟୁଜିୟମଟା। ତା ସାଇଡ଼୍ରେ ଡାହାଣ ପଟେ ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ହେଇଛି, ଦେଖନ୍ତୁ। ଏଠି ଗାନ୍ଧିଜୀ ବସିଛନ୍ତି। ଦୋଳି ଅଛି, ଦେଖନ୍ତୁ, ପିଲାମାନେ ଏଣ୍ଟରଟେନ୍ କରିବାକୁ। ଏଠି ଗାନ୍ଧିଜୀ ଦେଖ ବସିଛନ୍ତି। ତା ପଛପଟେ ଦେଖନ୍ତୁ ପୁରା ସମୁଦ୍ର। ଏଇଠି ଆମର ଭାରତ ମାତାଙ୍କର ଗୋଟେ ପ୍ରତିବିମ୍ବ ଅଛି। ଭଲ।
ଷ୍ଟାଚୁ। ତବେ ଲଜ୍ରୁ ବାହାରିଗଲି, ଏବେ ଆମେ ବାହାରକୁ ଯିବା। ତ ଆଜି ଥିଲା ଲାଷ୍ଟ କନ୍ୟାକୁମାରୀ, ଏବେ ଆମେ ବାହାରି ଯିବୁ ରାମେଶ୍ୱରମ ପାଇଁ। ଟ୍ରେନ୍ ଆଜି ନାହିଁ, ସେଥିପାଇଁ ମୁଁ ଗୋଟେ ବସ୍ ଷ୍ଟପ୍ ଆଇଛି, ନାଗରକୋଇଲ ବସ୍ ଷ୍ଟପ୍। ଏ ଯେଉଁ ଡାଇରେକ୍ଟ ଆମର ବସ୍ ଅଛି ଯିବାକୁ ରାମେଶ୍ୱରମ। ଦେଖନ୍ତୁ ବସ୍ ଷ୍ଟପ୍, ବସ୍ ସେଇ ପାଖରେ ମିଳିବ ଅଛି, ତ ଆମେ ପଚାରିକି ଦେଖିବା। ATM ଅଛି, ଦେଖନ୍ତୁ, ପଇସା ଉଠାଇବା ଲାଗି ସେଇଠି ATM ଅଛି। ରାମେଶ୍ୱରମ ବସ୍ இருக்கா?
மொத்தம் 185 தரணும்।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାମେଶ୍ୱରମ ଯିବା ପାଇଁ ସେ ବସ୍ ଷ୍ଟପ୍ ଯେଉଁ ଆସିଥିଲି, ସେଇଠି ଗଭର୍ଣ୍ଣମେଣ୍ଟ ବସ୍ କିଛି ନାହିଁ। ମୁଁ ସେଥିପାଇଁ ବାହାରେ ଯାଇକି ଗୋଟେ ପ୍ରାଇଭେଟ୍ ବସ୍ ବୁକିଂ କରିଛି, ଯାହାକି ଦେଖନ୍ତୁ ଟାଇମ୍ ଟେବୁଲ୍ ଦେଇଦେଇଛି ସେ। ଏଇଟା ହେଉଛି ସେ ଟିକେଟ୍, କ'ଣ ଆନାଇ ଟ୍ରାଭେଲ୍ସ। ଇଏ ଆସିବ ମାନେ ସେ ଫୋନ୍ ଜଷ୍ଟ ରିସେଣ୍ଟ ଫୋନ୍ ଆସିଥିଲା। ସେ ଆସିବ ଠିକ୍ 9:20 ନା 30ରେ। ସେ ଆସିଲେ ମୋତେ ଫୋନ୍ କରିବ। ଫୋନ୍ କଲା ପରେ ଏଇଠୁ ମୁଁ ଏଇଠି ବୋର୍ଡ଼ିଂ ପଏଣ୍ଟ ଦେଇଦେଇଛି। ଏଇଠି ଗୋଟେ ସିନେମା ହଲ୍ ଅଛି, ରାଜେଶ ଥିଏଟର, ସେଇଠି ବୋର୍ଡ଼ିଂ ପଏଣ୍ଟ ଦେଇଛି। ତ ସେଇଠୁ ବସିକି ରାମେଶ୍ୱରମ ଯିବି। ତ ଆଗକୁ ଦେଖିବି ରାମେଶ୍ୱରମ ସକାଳ 5:30 ଦେଇଛି ଲଗେଇବାକୁ, ଦେଖିବା କେତେଟା ଲଗାଉଛି। ତ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି।